ଓଡ଼ିଶା ଇଲେକ୍ସନ ୱାଚ ତରଫରୁ ଜିଲ୍ଲାସ୍ତରୀୟ ଭୋଟର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଟକ ଜିଲ୍ଲାରେ ବୁଲିବ ସଚେତନତା ରଥ। ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ପତାକା ଦେଖାଇ ରଥର ଶୁଭାରମ୍ଭ କରିଛନ୍ତି। ମୋ ଭୋଟ ମୋ ଦେଶ ଏବଂ ମୋ ଭୋଟ ସଉଦା ନୁହେଁ ନାରା ଦେଇ ଏହି ରଥ ସାରା ଜିଲ୍ଲାରେ ବୁଲିବ। ନୂଆ ଏବଂ ମହିଳା ଭୋଟର ଯେଭଳି ଭୋଟ ଦେବେ ସେ ନେଇ ସଚେତନ କରାଯିବ। ଟଙ୍କା ବା ଅନ୍ୟ କିଛି ପ୍ରଲୋଭନରେ ନ ପଡ଼ି ଲୋକେ ଯେଭଳି ଭାବେ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ ସେ ନେଇ ସଚେତନ କରାଯିବ। ଆଗକୁ ସାରା ରାଜ୍ୟରେ ଏଭଳି ରଥ ବୁଲିବ।
ମାନଙ୍କୁ ସଚେତନ କରିବା ପାଇଁ ବା ସଚେତନତା ରଥଟା ଯାଇଛି। ସେଥିରେ ବେସିକଲି ଯେଉଁ ସବୁ ଭୋଟରମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମସ୍ତେ ଭୋଟିଂ ପ୍ରୋସେସରେ ପାର୍ଟିସିପେଟ୍ କରନ୍ତୁ ଆଉ କୌଣସି ବାହ୍ୟ ଇନଫ୍ଲୁଏନ୍ସରୁ ପ୍ରଭାବିତ ନ ହେଇକି ନିଜର ବିବେକରୁ ସେମାନେ ଭୋଟ ଦିଅନ୍ତୁ। ଏହା ହେଉଛି ଆଜିର ମେସେଜ।
ଆଗାମୀ ନିର୍ବାଚନ ଯେଉଁ ଆସୁଛି, ତାକୁ ଆଖି ଆଗରେ ରଖିକି ଭୋଟରମାନଙ୍କ ଭିତରେ କିଭଳି ଭାବରେ ସଚେତନତା ସୃଷ୍ଟି କରାଯାଇପାରିବ, ସେ ଉପରେ ବ୍ୟାପକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏବଂ ଆଜି ଆମେ ଗୋଟିଏ ରଥ ବା ଭେହିକିଲ୍, ମୋବାଇଲ ଭ୍ୟାନ୍, ସେଇଟା ଆଜି ଏଠୁ ଷ୍ଟାର୍ଟ ହେଉଛି। ସିଏ କଟକ ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲା ଭ୍ରମଣ କରିବ ଏବଂ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିବ।